ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରେ ନିଶ୍ଚୟ କିଛି ଶିଖିଥିବେ। ଆଜିର ବିଷୟ ହେଲା ଆପଣଙ୍କ ଜୀବନ ଅତି ମୂଲ୍ୟବାନ। ଫ୍ରେଣ୍ଡସ୍, ଆପଣ ଜାଣନ୍ତି ଆପଣଙ୍କ ଜୀବନ କାହିଁକି ଏତେ ମୂଲ୍ୟବାନ? କାହିଁକି ନା ଆପଣ ସ୍ୱତନ୍ତ୍ର ଅଟନ୍ତି, ଆପଣ ୟୁନିକ୍ ଅଟନ୍ତି। ଏ ପୃଥିବୀରେ ଆପଣଙ୍କ ଭଳି ଆଉ ଦ୍ୱିତୀୟ ତୃତୀୟ କେହି ନାହାନ୍ତି। ହଁ ଫ୍ରେଣ୍ଡସ୍, ଆପଣ ସ୍ୱତନ୍ତ୍ର ଅଟନ୍ତି। ଆପଣ ନିଜକୁ କାହା ସହ କେବେ ମଧ୍ୟ କମ୍ପେୟାର କରନ୍ତୁ ନାହିଁ। ନିଜକୁ କାହା ସହିତ କେବେ ତୁଳନା କରନ୍ତୁ ନାହିଁ କି କାହା ସହିତ ନିଜକୁ ସମାନତା କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯାହା ଅଛି ତାହା ଅନ୍ୟମାନଙ୍କ ପାଖରେ ନାହିଁ। ଯେତେବେଳେ ଆମେ ଭାବୁ ଯେ ତା ପାଖରେ ଏଇଆ ଅଛି, ସେଇଆ ଅଛି, ତା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେ ବହୁତ ପଇସାବାଲା, ତା ପାଖରେ ଅର୍ଥବଳ ଅଛି, ଲୋକବଳ ଅଛି, ସେ ଲୋକ ଜଣେ ସଫଳ ବ୍ୟକ୍ତି, ଏହିସବୁ କଥା ମାନେ ଯେତେବେଳେ ଆମେ ଭାବନ୍ତି, ସେତେବେଳେ ନିଜକୁ ଆମେ ଦୁର୍ବଳ କରୁଥାନ୍ତି। ଆପଣଙ୍କ କ୍ଷମତା, ଇଚ୍ଛାଶକ୍ତି, ଦକ୍ଷତା ଉପରେ ଏଇସବୁ ଦ୍ୱାରା ପ୍ରଭାବ ପଡ଼ିଥାଏ। ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ବା ଅବଚେତନ ମନରେ ଦୁର୍ବଳତା ଆସିଯାଇଥାଏ। ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଦୁର୍ବଳ କରିଦେଇଥାଏ, ଫଳରେ ଆପଣ ଆଗକୁ ବଢ଼ି ପାରିନଥାନ୍ତି। ଆପଣ ଅନ୍ୟ ଉପରେ ଧ୍ୟାନ ନ ଦେଇ ନିଜ ଉପରେ ଧ୍ୟାନ ଦେବା ଅତି ଜରୁରୀ ଅଟେ। ତାହେଲେ ଯେ ଆପଣ ନିଜ କର୍ତ୍ତବ୍ୟ କରିପାରିବେ, ଧୀରେ ଧୀରେ ନିଜ କାମ ଗଡ଼େଇବାଟା ବନ୍ଦ କରିପାରିବେ। ଉପରବାଲା ଆମକୁ ଏ ପୃଥିବୀକୁ ପଠାଇଛନ୍ତି କିଛି ଉଦ୍ଦେଶ୍ୟ ଦେଇ, କିଛି ପର୍ପଜ୍ ନେଇ ଆମେ ଏ ପୃଥିବୀକୁ ଆସିଛେ। ଫ୍ରେଣ୍ଡସ୍, ଉଦ୍ଦେଶ୍ୟମୂଳକ ଜୀବନ ବଞ୍ଚିବା ଏବଂ ଖାମଖିଆଲ ଭାବେ ଉଦ୍ଦେଶ୍ୟ ବିହୀନ ଜୀବନ ଜୀଇଁବା ଭିତରେ ବହୁତ ଫରକ ଅଛି, ବହୁତ ଅନ୍ତର ଅଛି। ଫ୍ରେଣ୍ଡସ୍, କ'ଣ ଫରକ ଅଛି ଆପଣ ଜାଣନ୍ତି? ଉଦ୍ଦେଶ୍ୟମୂଳକ ଜୀବନ ବଞ୍ଚୁଥିବା ଲୋକ ସର୍ବଦା ଉଦାର ମନୋଭାବ। ସେମାନେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ନିଜ ଦେଶ ପାଇଁ ଆହୁରି ଅଧିକ ଭଲ ହେଲେ, ଆହୁରି ଭଲ କରିପାରିଲେ ନିଜ ଦେଶ ପାଇଁ, ସାରା ବିଶ୍ୱ ପାଇଁ ଉତ୍ତମ କାମ କରନ୍ତି ଏବଂ ଲୋକଙ୍କ ପାଇଁ ଉଦାହରଣ ପାଲଟନ୍ତି। ଯୁଗ ଯୁଗ ଧରି ଲୋକେ ତାଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି। ଯେଉଁମାନେ ଉଦ୍ଦେଶ୍ୟବିହୀନ ଜୀବନଯାପନ କରନ୍ତି, ସେମାନେ ଦେଶ ପାଇଁ ତ ଦୂରରେ ଥାଉ, ନିଜ ପରିବାର ପାଇଁ, ନିଜ ପାଇଁ ମଧ୍ୟ କିଛି ଆଖିଦୃଶିଆ ଭଲ କାମ କରନ୍ତି ନାହିଁ। କାହିଁକିନା ସେମାନଙ୍କ ପାଖରେ ସଫଳ ହେବା ପାଇଁ ଦୃଢ଼ ସଂକଳ୍ପ ନାହିଁ କିମ୍ବା ସଫଳତା ହାସଲ କରିବାକୁ ଆବଶ୍ୟକ ସମୟ ଓ ଶ୍ରମ ବିନିଯୋଗ ପାଇଁ ଇଚ୍ଛା ଶକ୍ତି ନାହିଁ। ଫ୍ରେଣ୍ଡସ୍, ଆପଣ ଯେ ଏକ ସମୃଦ୍ଧତର ଓ ପରିପୂର୍ଣ୍ଣ ଜୀବନଯାପନ କରୁଛନ୍ତି ଏବଂ ସଫଳ ଓ ସମ୍ମାନାସ୍ପଦ ଜୀବନ ନିର୍ମାଣ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସ୍ୱତନ୍ତ୍ର ଅଟନ୍ତି, ଆପଣ ନିଶ୍ଚୟ ୟୁନିକ୍ ଅଟନ୍ତି। ଆପଣଙ୍କ ଜୀବନ ନିଶ୍ଚୟ ଭାବରେ ଅତି ମୂଲ୍ୟବାନ ଅଟେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ନିଶ୍ଚୟ ଆପଣ କିଛି ଶିଖିଥିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। ସେତେବେଳେ ଯାଏଁ ଗୁଡ୍ ବାଏ।